ତମେ ଡରନି, ତମ ସହିତ ମୁଁ ଅଛି, କିଛି ହବନି ତମର।
ରାମ, ରାମ, ତମେ ଠିକ ଅଛ ନା? ତମେ ମତେ ଚିହ୍ନି ପାରୁଛ ନା? ମମି ମୋ ପ୍ରାର୍ଥନା ଶୁଣିଛନ୍ତି, ସେ ତମକୁ ଠିକ କରିଦେଇଛନ୍ତି।
ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ତମେ ଠିକ ଅଛ ନା? ତମେ ମୋ ପାଇଁ କାନ୍ଦୁଛ କାହିଁକି? Stranger girl, I no, ତମେ ସେ ବିଛାକୁ ଦେଖି ଡରି ଯାଇଥିଲ ନା? ହେଲେ ଷ୍ଟ୍ରେଞ୍ଜର ଗାର୍ଲ, don't worry, ତମର ଡରିବା କିଛି ଦରକାର ନାହିଁ। ମୁଁ ଅଛି ନା ତମ ସହିତ, ତମର କିଛି ହବନି। ଓକେ, କାନ୍ଦୁଛ କାହିଁକି? ଷ୍ଟ୍ରେଞ୍ଜର ଗାର୍ଲ, ଷ୍ଟ୍ରେଞ୍ଜର ଗାର୍ଲ, ପ୍ଲିଜ ତମେ ଏମିତି କାନ୍ଦନି, ନହେଲେ ମୁଁ ବି କାନ୍ଦିବି। କାନ୍ଦନି, ଦେଖ, ମୁଁ ତମର ଫ୍ରେଣ୍ଡ ବି, best friend, best friend. Please ତମେ କିନ୍ତୁ କାନ୍ଦନି, କାନ୍ଦନି ପ୍ଲିଜ। ହେବି ମୁଁ ବେଷ୍ଟ ଫ୍ରେଣ୍ଡ ହେବି ତମର, promise, pinky promise, pinky promise. କିନ୍ତୁ ପ୍ଲିଜ କାନ୍ଦନି, କାନ୍ଦନି ତମେ ପ୍ଲିଜ। ତମେ କିନ୍ତୁ କାନ୍ଦନି, କାନ୍ଦନି ପ୍ଲିଜ।
ଚିଟିପିଟି, ଚାଲ ପାଟି କର। ଏ ପାଗଳ ରାମର କିଛି ମନେ ପଡୁନି।
ହେଲେ ସେ ତାପରେ ବି ଚିକି ସାଙ୍ଗରେ ହିଁ ଅଛନ୍ତି, ଆଉ ଯୋଉଟାକି ମୁଁ ବରଦାସ୍ତ କରିପାରିବିନି।
କଣ ନିଜ ରକ୍ତର ସମ୍ପର୍କଠୁ ବି ଅଧିକ ନିଜର ଆପଣଙ୍କୁ ଆଉ କେହି ବି ଲାଗିନାହାନ୍ତି, ଯାହା ପାଇଁ ଆପଣ କିଛି ବି କରିପାରିବେ?
ହଁ, ସେମିତି ମଣିଷ ମୋ ଜୀବନରେ ତ ଅଛନ୍ତି, କିନ୍ତୁ ସେମିତି ମଣିଷ ଚିକି କେବେ ବି ହେଇପାରିବନି କି ତାର ସେ ଯୋଗ୍ୟତା ବି ନାହିଁ। ଆଉ ଗୋଟେ କଥା ମନେ ରଖ, ଏ ପୂଜା ପାଠ ପ୍ରାର୍ଥନା କଲେ କିଛି ଲାଭ ହବନି, କାହିଁକି ନା ରାମ ଆଉ ସିଆଙ୍କ ଯୋଡ଼ି ସିଏ ହିଁ ଲେଖିଛନ୍ତି।
ମୁଁ ବି ତ ସେଇ କଥା କହୁଛି, ରାମ ଆଉ ଚିକିର ଯୋଡ଼ି ଦେବୀ ମା ବନେଇଛନ୍ତି, ଯାହାକୁ ଆପଣ କି ମୁଁ କି ଆପଣଙ୍କର ସେ ମିଛେଇ ନାତୁଣୀ ଭାଙ୍ଗି ପାରିବନି।
ଭୁଲ କହିଲ ତମେ, ସେ ସମ୍ପର୍କର କିଛି ବି ମାନେ ନାହିଁ। ମୋ ସିଆ ଆଉ ରାମ ହେଉଛନ୍ତି 7 ଜନ୍ମର ସାଥୀ। ସେଇଥିପାଇଁ ତ ଅଲଗା ହେଲା ପରେ ବି 18 ବର୍ଷ ପରେ ସେମାନଙ୍କର ପୁଣି ଥରେ ମିଳନ ହେଇଛି।
ମୁଁ ବି ସେଇ କଥା କହୁଛି, ଚିକି ଆଉ ରାମଙ୍କ ସମ୍ପର୍କ ଅତୁଟ। ସେଇଥିପାଇଁ ତ ଚିକି ପୁଣି ଥରେ ରାମଙ୍କ ପାଇଁ ମରଣ ମୁହଁରୁ ଫେରି ଆସିଛି।
ମୁଁ ବୁଝିପାରୁନି ତମେ କାହିଁକି ଜିଦ୍ ଧରିଛ?
ଜିଦ୍ ଆପଣ ବି ତ କରୁଛନ୍ତି ନା? ଆଉ ଏମିତିରେ ମା, ଆପଣଙ୍କ ଗୋଡ଼ରୁ ତ ବ୍ଲଡ ବାହାରୁଛି।
ଜଲ୍ଦି।
ହଁ ମା। ଆରେ ଆରେ, ଥାଉ, ଛାଡ଼।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତା।
କେବେ ବି ନିଜର ଟିକେ ଧ୍ୟାନ ରଖିପାରୁନାହାନ୍ତି ନା? ଯେତେ କହିଲେ ବି ଶୁଣିବାର ନାହିଁ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା।
ଆରେ ଆରେ, କଣ କରୁଛ ତମେ? ମୋ ଗୋଡ଼ ଛାଡ଼, ଛାଡ଼ ମୋ ଗୋଡ଼।
କାହିଁକି ଗୋଡ଼ ଛାଡ଼ିବି? ଚୁପଚାପ ବସନ୍ତୁ।
କଣ ଭାବୁଛ, ମୋ ଉପରେ ଏମିତି ଦୟା ଦେଖିକି ତମେ ମା ଝିଅ ଜିତିଯିବ? ଏମିତି କରିକି ମୋ ମନ ବଦଳେଇ ଦବ ଆଉ ମୋ ରାମକୁ ମୋଠୁ ଛଡ଼େଇ ନବ? ଆରେ ଛାଡ଼।
କହିଲି ନା, ଚୁପଚାପ ବସନ୍ତୁ। ଜିଦ୍ଦି କଣ ପାଇଁ କରୁଛନ୍ତି?
ଦେଖ, ତମେ ଏମିତି କରିକି ମୋ ଜାନକୀ ତ କେବେ ବି ହେଇପାରିବନି।
ହେଲେ ଆପଣଙ୍କ ଜାନକୀ ଥିଲେ ଠିକ ଏଇଆ ତ କରିଥାନ୍ତେ ନା?
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
ଆରେ
ସମୟ ସିନା କଲା
ଆରେ ଆରେ, ମୋ ଗୋଡ଼ ଛାଡ଼ ତମେ।
କାହିଁକି ଗୋଡ଼ ଛାଡ଼ିବି? ଆପଣ ଚୁପଚାପ ବସନ୍ତୁ।
ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମମତା।
ତମର ଅଭ୍ୟାସ ନା ମୋ ରୁମାଲରେ ଲୁହ ପୋଛିଆ, ସେଥିପାଇଁ ନିଅ ନିଅ।
ଚିକି, ତମେ ବୋଧେ ସବୁବେଳେ ଏଇଥିପାଇଁ କାନ୍ଦ ନା? ହେଁ, ଦେଲେ ମୁଁ ରୁମାଲ ଦେବି, ତମେ ନାକ ପୋଛିବ, ତାକୁ ଅପରିଷ୍କାର କରିବ, ତାପରେ ମତେ ଦବ। ଦେଖ, ତମର ଏ ନାଟକ ସବୁଦିନ ପାଇଁ ଚାଲିବନି। ଓହୋ, ବନ୍ଦ କର। ମୋ ସାମ୍ନାରେ ସେ କାନ୍ଦୁରି କୁଇନ୍ ହବା ଟିକେ ବନ୍ଦ କର।
ମୁଁ ହେବି, ମୁଁ ଆହୁରି କାନ୍ଦିବି। ଆଉ ତମ ରୁମାଲ ନେଇ ମୁଁ ଲୁହ ପୋଛିବି। ତମେ କେମିତି ଜାଣିଲ ଏ କଥା?
ମୁଁ ଜାଣିନି ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ଜାଣିନି।
କିନ୍ତୁ ମୁଁ ନା ଶୋଇଲା ପରେ ମୋର ଗୋଟେ ଚେହେରା ମୋ ସାମ୍ନାକୁ ସବୁବେଳେ ଆସୁଛି, ଆଉ ସେଇଟା ହଉଛି ତମେ। ହେଲେ ମୁଁ ବୁଝିପାରୁନି, ତାପରେ ବି ମୋ ମୁଣ୍ଡ ଏତେ କାହିଁ ପେନ୍ ହଉଛି, ବହୁତ ପେନ୍ ହଉଛି।
କାହିଁକି ନା ତମେ ଠିକ ଅଛ। ହଁ, ତମେ ଠିକ ଅଛ ଇଂଲିଶ ମିଡିୟମ।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି ଦୁନିଆ।
ଆଚ୍ଛା ଷ୍ଟ୍ରେଞ୍ଜର ଗାର୍ଲ, ଆମେ କ'ଣ ଗୋଟେ ଟିମ୍ର?
ତୋରି ପାଇଁ, ତୋ ପାଇଁ।
କେବଳ ଗୋଟେ ଟିମ୍ର ନୁହେଁ, ଆମେ ଦି ଜଣ ଏକ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଆପଣ ରାମ ଆଉ ସେ ପରିବାରକୁ ଯେତିକି ଭଲ ପାଆନ୍ତି, ମୋ ଝିଅ ବି ରାମ ଆଉ ସେ ପରିବାରକୁ ସେତିକି ନିଜର ବୋଲି ଭାବେ। ଜାଣିନି କାହିଁକି ଆପଣ ତାକୁ ଏତେ ଘୃଣା କରୁଛନ୍ତି। ହେଲେ ଥରେ ତ ତାକୁ ଭଲ ପାଇ ଦେଖନ୍ତୁ, ଦେଖିବେ ସେ ବି ଆପଣଙ୍କୁ ଭଲ ଲାଗିବ। ଆପଣ ତ ଖାଲି ଆପଣଙ୍କ ଝିଅକୁ ହରେଇଛନ୍ତି, ହେଲେ ସେ ତା ପୁରା ପରିବାରକୁ ପାଖରେ ପାଇବି ନିଜର କରିପାରୁନି। ସେ କଷ୍ଟ ଥରେ ତ ତାର ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ସେ ଝିଅ କେବେ ବି ତା ପରିବାରକୁ ପାଇବନି କି କେବେ ବି ସେ ଖୁସିରେ ରହିପାରିବନି।
ଏମିତି କୁହନ୍ତୁନି ପ୍ଲିଜ, ଏମିତି ନ ହଉ। ଆପଣଙ୍କ ଅଭିଶାପ ହିଁ ଆପଣଙ୍କ ଦୁଃଖର କାରଣ ହେଇନଯାଉ।
ସେ ଝିଅ ପାଇଁ ତମେ ଯେତେ ଓକିଲାତି କଲେ ବି ମୁଁ ତାକୁ କେବେ ବି ସ୍ୱୀକାର କରିବିନି। ଆରେ ସିଏ ତ ମୋ ସିଆର ଜାଗା ନେଇଛି।
କିଏ କହିବ ଯଦି ସେ ସିଆ ତା ଜାଗା ନେଇଥିବ, ତାହେଲେ? ସବୁବେଳେ ଆମେ ଯାହା ଦେଖିଥାଉ ସେଇଟା ପ୍ରକୃତ ସତ ହେଇନଥାଏ। ମୁଁ ବି ଆପଣଙ୍କୁ କିଛି କହିବିନି, ହେଲେ ହଁ, ଦେବୀ ମାଙ୍କ ସାମ୍ନାରେ ମୁଁ ପ୍ରତିଜ୍ଞା କରୁଛି, ସେ ଘରେ ଥିବା ପ୍ରତିଟି ଷଡ଼ଯନ୍ତ୍ର ଆଉ ମୋ ଝିଅର ପ୍ରତିଟି ଶତ୍ରୁର ମୁଁ ପର୍ଦ୍ଦାଫାଶ କରିବି। ଆଉ ହଁ, ମୁଁ ଆପଣଙ୍କ ଝିଅ ଜାନକୀ ନୁହେଁ ସତ, ହେଲେ ଗୋଟେ ମାର ଝିଅ ତ ହେଇପାରିବି। ମୋ କର୍ତ୍ତବ୍ୟରେ କୌଣସି ଛଳନା ନଥିଲା ମା।
ତମ ନାତିକି ତ ଭଲ ପାଇବା, ମାକୁ ମମତା, ଆଉ ସେ ଘରର ସୌଭାଗ୍ୟ ସବୁକିଛି ତ ଫେରି ସାରିଛି। ପୁଣି କୋଉ ଦୁଃଖ ନେଇ ଆସିଛନ୍ତି?
ଆପଣ କ'ଣ କହୁଛନ୍ତି ପଣ୍ଡିତେ?
ଯେଉଁ ସବୁ ଦୁଃଖ ତୁମ ଜୀବନରେ ଥିଲା, ସେସବୁ ଦୁଃଖ ଏବେ ଦୂର ହେବାକୁ ଯାଉଛି। କିନ୍ତୁ ଏସବୁ ସତ ସାମ୍ନାକୁ ଆସିଲେ ବିଶ୍ୱାସ ତୁଟିଯିବ, ମନ ଭାଙ୍ଗିଯିବ। ଆଉ ସେସବୁ ଝଡ଼କୁ ତୁମ ଅଗସ୍ତି ପରିବାର ସାମ୍ନା କରିପାରିବ ତ?
ଆପଣ ଏମିତି କାହିଁକି କହୁଛନ୍ତି ପଣ୍ଡିତେ? ମୋ ପରିବାର ତ ଛାରଖାର ହେଇସାରିଲାଣି, ଆଉ କଣ ଅଛି ଯେ ଝଡ଼ ଆସି ତାକୁ ନଷ୍ଟ କରିବ?
ନାଇଁ ମା, ସେ ଥିବା ଯାଏ ତୁମ ପରିବାରର କିଛି ହେବ ନାହିଁ। ସେ ସବୁବେଳେ ଢାଲ ହୋଇ ଆଗରେ ଛିଡ଼ା ହୋଇଛି ଆଉ ହୋଇଥିବ।
ପଣ୍ଡିତେ, ଆପଣ କାହା କଥା କହୁଛନ୍ତି?
ସିଆ। ଯୋଉଠି ରାମ ଅଛନ୍ତି ସେଠି ସୀତା ଅଛନ୍ତି, ଆଉ ସୀତା ଅଛନ୍ତି ମାନେ ରାବଣ ବି ଅଛନ୍ତି। ଆଉ ରାବଣ ବଧ ତ ବିଧିର ବିଧାନ, ତାକୁ କେହି ଅଟକେଇ ପାରିବେନି। ସେ ବି ମାତା ସୀତାଙ୍କର ଅଭିଶାପରେ ଅଗ୍ନିରେ ଧ୍ୱଂସ ପାଇବ। ତାପରେ ତୁମ ପରିବାର ସେ ରାବଣ କବଳରୁ ମୁକ୍ତି ପାଇବ। ଏ ବିଶ୍ୱାସ ରଖ, ଦେବୀ ମା ତୁମର ସବୁ କିଛି ଠିକ କରିଦେବେ। କିନ୍ତୁ ହଁ, ଏବେ ଯୋଉ ଝଡ଼ ଆସିବାକୁ ଯାଉଛି ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଅ। ଏବେ ତା ପାଦ ବି ଟଳମଳ ହେବ, କିନ୍ତୁ ତମକୁ ତମ ସିଆର ସାଥ ଦେବାକୁ ପଡ଼ିବ।
ହେ ଦେବୀ ମା, ଆଲୋ ହେ ଝିଟିପିଟି, ଆଲୋ ତୋର କଣ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ଆଲୋ ଲକ୍ଷେ ଟଙ୍କାର ଟିଭିଟାକୁ ଭାଙ୍ଗିକି ପୁରା ଚୁରମାର କରିଦେଲୁ।
Shut up! Shut up, I said. କରୋଡ଼ପତି ହବାର ଅଛି ନା? ହବାର ଅଛି ନା କରୋଡ଼ପତି? ଯଦି ସ୍ୱପ୍ନ ଦେଖୁଛ ନା, ତାହେଲେ ଏମିତି ଅକାତଲେସ୍ ଭଳିଆ ଏମିତି ଲକ୍ଷେ ଟଙ୍କିଆ ଷ୍ଟାଣ୍ଡାର୍ଡଲେସ୍ କଥାବାର୍ତ୍ତା ମୋ ସହିତ କରିବନି।
ଠିକ ଅଛି ତ?
I no Chiki, ତୁ ମୋ ରୁମକୁ ଏଇ ମେଡିସିନ ନେବାକୁ ହିଁ ଆସିଥିଲୁ, ବଟ୍ ଅନଫର୍ଚୁନେଟଲି ନା ତତେ ମୁଁ ମୋ ରାମଙ୍କର କୋଉ ବି ଜିନିଷ ପାଖରେ ପହଞ୍ଚିବାକୁ ଦେବିନି। ତୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛୁ ନା, ରାମ ଠିକ ହେଇଯିବେ, ତତେ ଆପଣେଇ ନେବେ। ହେଲେ ସ୍ୟାଡ୍ ସ୍ୟାଡ୍ ଯେ ସେମିତି କିଛି ହବନି। Pinky promise.
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। ତ୍ରିଭୁବନ ପୋଷିଣୀ ଶଙ୍କରତୋଷିଣୀ କିଲ୍ବିଷମୋଷିଣୀ ଘୋଷରତେ। ଦନୁଜନିରୋଷିଣୀ ଦିତିସୁତରୋଷିଣୀ ଦୁର୍ମଦଶୋଷିଣୀ ସିନ୍ଧୁସୁତେ।
ମା, ଡକ୍ଟରଙ୍କ କହିବା ଅନୁସାରେ ଇଂଲିଶ ମିଡ଼ିୟମ ଧୀରେ ଧୀରେ ତାଙ୍କ ପଛ କଥା ମନେ ପକାଇ ପାରୁଛନ୍ତି। ଆଉ ସେଇଥିପାଇଁ ଯେତେବେଳେ ବି ମୋ ଉପରକୁ ବିପଦ ଆସୁଛି ସେ ଠିଆ ହେଉଛନ୍ତି। ମୁଁ ଏବେ ବୁଝିସାରିଛି ମା, ତାଙ୍କୁ କେମିତି ଠିକ୍ କରିବାକୁ ହେବ। ତାଙ୍କ ମନରୁ ସେ ଡରକୁ ବାହାର କରିକି ତାଙ୍କୁ ସେ ପୁରୁଣା ସ୍ମୃତିକୁ ଦେଖେଇବାକୁ ହେବ।
ଦେବୀ ମାଙ୍କ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଅଛି ମା। ତୁ ମୋ ରାମ ସହିତ ଅଛୁ ମାନେ ମୋ ରାମର କେବେ ବି କିଛି ହବନି, ସେ ବହୁତ ଜଲ୍ଦି ଠିକ୍ ହବ। ତମ ଦୁହିଁଙ୍କ ସମ୍ପର୍କ ଆତ୍ମାର।
ଗୋଟେ ଆତ୍ମା ଆଉ ଗୋଟେ ଆତ୍ମାକୁ ଛାଡ଼ି କେମିତି ରହିପାରିବ? ତୁ ଥିବା ଯାଏଁ ମୋ ରାମର କେବେ ବି କିଛି ଅସୁବିଧା ହବନି ମା।
ହଁ ମା, ଖାଲି ଭାଉଜ ନୁହନ୍ତି, ଭାଇ ବି ଭାଉଜଙ୍କର କିଛି ବି ହବାକୁ ଦେବେନି।
ବାସ୍ ମୋ ପୁଅକୁ ଖାଲି ଠିକ୍ କରିଦେ ମା। ତୁ ଯାହା କରୁଛୁ କର, ମୋ ପୁଅକୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରେଇ ଆଣ।
ତୁ ରାମଙ୍କ ମନରୁ ଡର ଛଡ଼େଇବାକୁ ଚାହୁଁଛୁ ନା? ଦେଖ ସେ କେମିତି ଡରୁଛି ଏବେ। ରାମକୁ ଠିକ୍ କରିବା ପରିବର୍ତ୍ତେ ପ୍ଲାନ୍ ତୋର ଏବେ ରାମକୁ ଆହୁରି ବିପଦରେ ପକେଇଦେବ। You just wait and watch.
ଦେଖି ରାମ, ମେଡିସିନ ଖାଇଦବା।
ନା ନା, ମୁଁ ସେ ପିତା ମେଡିସିନ ଖାଇବିନି। ଗନ୍ଧ କରୁଛି, ମୁଁ ଖାଇଲେ ବାନ୍ତି ଲାଗୁଛି, ମୁଁ ଖାଇବିନି।
ହେ, ପାଟି ବନ୍ଦ କର, ଚୁପଚାପ ଆଁ କର, ମେଡିସିନ ଖା, ମେଡିସିନ ଖା, ନାଟକ କରନା।
ମୁଁ ମନା କଲି ନା ଖାଇବିନି ବୋଲି, ମତେ ବାଧ୍ୟ କାହିଁ କରୁଛ?
ଦେଖ ରାମ, ଯଦି ତମେ ମେଡିସିନ ଖାଇଦବ ତାପରେ ମୁଁ ତମକୁ ଆଇସ୍କ୍ରିମ୍ ଦେବି।
ସତରେ ତମେ ମତେ ଆଇସ୍କ୍ରିମ୍ ଦବ?
ହୁଁ, ଦେବି କଣ, ବାହାରେ ପରା ଅଲରେଡି ବହୁତ ସାରା ସରପ୍ରାଇଜ ଆଉ ଆଇସ୍କ୍ରିମ ୱେଟ୍ କରିଛି ତମ ପାଇଁ। ଆଗର ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦେଲେ ଆଇସ୍କ୍ରିମ ଖାଇବା। ହୁଁ? ଆରେ,
ଏଇଟା କୋଉ ମେଡିସିନ ରୁହି ତୁ ରାମକୁ ଦଉଛୁ?
ତୋର କଣ ଜାଣିବା ଦରକାର? ମୁଁ କାଇଁ ତୋତେ କହିବି?
ମୁଁ ତାଙ୍କ ସ୍ତ୍ରୀ, ମୋ ପାଖରେ ଫୁଲ ଅଧିକାର ଅଛି ତାଙ୍କ ବିଷୟରେ ଜାଣିବାର। ଆଉ ହଁ, ତାଙ୍କ ସହିତ କଥା ହେବାରେ ବି ତୋର 1% ବି ଅଧିକାର ନାହିଁ।